ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଦେଖିବି, ଆଜିର ଭିଡ଼ିଓଟି ଦେଖିବା ଚାଲନ୍ତୁ। ମୁଁ ଆଜି 32 ସାଇଜ୍ର ବ୍ଲାଉଜ୍ର ପେପର୍ କଟିଂ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ମୁଁ ଆଜି 32 ସାଇଜ୍ର ପେପର୍ କଟିଂ କରୁଛି, ବ୍ୟାକ୍ ସାଇଡ଼୍ଟା କରୁଛି। ଚାଲନ୍ତୁ ଦେଖିବା। ପ୍ରଥମେ ମୋ ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। ମୁଁ ତାକୁ ଏକ୍ସଟ୍ରା ନେଇକି 1 ଇଞ୍ଚ ନେଇକି 14 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିବି। ଦେଖନ୍ତୁ ଏଠି। ତାପରେ ଉପରକୁ ପୁଣି ନେଇକରି 14 ଇଞ୍ଚରେ 14 ଇଞ୍ଚ ମାର୍ଜିନ୍ ନେବି। ଷ୍ଟାର୍ଟ। ଉପରକୁ ଗୋଟିଏ ସେ 14 ଇଞ୍ଚରେ ମାର୍ଜିନ୍ କରିଥିଲି। ତାପରେ ସ୍କେଲ୍ ସାହାଯ୍ୟରେ ତାକୁ ମୁଁ ଗାରଟେ ପକାଇଦେବା। ସ୍କେଲ୍ ସାହାଯ୍ୟରେ ଗାରଟେ ପକାଇଦେବା। ତାପରେ ଏପଟେ ସୋଲ୍ଡର ଅଛି ମୋର 5 ଇଞ୍ଚ। ସୋଲ୍ଡର ଅଛି 5 ଇଞ୍ଚ। ସେ ସୋଲ୍ଡର ଠାରୁ ଏପଟେ ଆମେ ନେବା ଆର୍ମହୋଲ୍। ଆର୍ମହୋଲ୍ ମାନେ କାଖ, କାଖ ସେ ନେବା 5.5 ଇଞ୍ଚ। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଦେଇଦେବା। ନେବେ 5 ପଏଣ୍ଟ, ତା ଉପରକୁ ଗାର ଟାଣି ନେବେ। ଏ ଦୁଇଟାକୁ ଜଏଣ୍ଟ କରିଦେବେ, ଯେଉଁ ସୋଲ୍ଡର ଆଉ ଆର୍ମହୋଲ୍କୁ ସ୍କେଲ୍ ସାଇଜ୍ରେ ଜଏଣ୍ଟ କରିଦେବେ। ତାପରେ ଆମେ ଚେଷ୍ଟ ନେବା। ଚେଷ୍ଟ ଅଛି ଆମର 32, 32। ବର୍ତ୍ତମାନ ଚେଷ୍ଟ ଅଛି ଆମର 32। ଚେଷ୍ଟକୁ ଚାରି ଭାଗରୁ ଭାଗେ ନେବା। ଏଇଠୁ ଆମେ ଚେଷ୍ଟ ନେବା। ଚେଷ୍ଟ ଅଛି ମୋର 32 ଇଞ୍ଚ। 32 ଇଞ୍ଚକୁ ଚାରି ଭାଗରୁ ଭାଗେ, ଚାରି ଭାଗ କଲେ 8, 8 ଇଞ୍ଚ ନେବା। ଏଠି ଦେଖନ୍ତୁ, ଏଇଟା ହେଉଛି ଚେଷ୍ଟ। ଆଉ ତାଠାରୁ 2 inch extra margin. 2 inch extra margin ନେବେ। ତାପରେ ଏଇଟାକୁ ସେଭ୍ କରିଦେବେ। ବର୍ତ୍ତମାନ ଆମେ ନେଇଯିବା କାନ୍ଧ ପାଇଁ। ତାପରେ ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଏଇଟାକୁ ଏଇଟା ରଖିଦେଇଛେ। ତାପରେ ହେଉଛି ଆର୍ମହୋଲ୍ରୁ 1.5 ଇଞ୍ଚ, ଏଇ ଜାଗାରୁ ଆର୍ମହୋଲ୍ ଏଇ କାଖ କୋଣରୁ 1.5 ଇଞ୍ଚ ଗୋଟେ ମାର୍ଜିନ୍ ଛାଡ଼ିଦେବେ। ଦେଖନ୍ତୁ, 1.5 ଇଞ୍ଚ। ତାପରେ ଦେଇଛେ ଆମେ ଯେଉଁ ଆର୍ମହୋଲ୍ରୁ ଏଇଠୁ ଏଇଠି ଯାଇକି ଯେଉଁ 5.5 ଇଞ୍ଚରୁ ତା'ର ଅଧା ନେଇଯିବେ। ଦେଖନ୍ତୁ, ଏଇଟା 5.5 ଇଞ୍ଚରୁ ଅଧା ନେଇକିରି ଏଇ ଜାଗାରେ ଦେଇଦେବେ। ତାପରେ ଏଇଟାକୁ ଏମିତି ଗାର, ଏଇଟାକୁ ଏମିତି ଏଇଟାକୁ ସେପ୍ କରିଦେବେ। ତାପରେ ଏଇଟାକୁ ଏମିତି ଗୋଲ ସେପ୍ ଏମିତି ଏମିତି ଆସ୍ତେ ଆସ୍ତେ କରିକି ଏଟାକୁ ଏମିତି ଦୁଇ ସୁତ ଏଠି କମେଇ ଦେବେ। ତାପରେ କାନ୍ଧ ପାଇଁ ଆମେ 2.2 ନେବା, ମାନେ ଏଇଠୁ ଏଇଟା ହେଉଛି କାନ୍ଧ, ଏଠୁ ମୁଁ 2 ଇଞ୍ଚ 2 ଏଠି ନେଇଛି। ଆମର ବ୍ୟାକ୍ ସାଇଡ଼୍ ପଛ ଲମ୍ବା ହେଉଛି 9 ଇଞ୍ଚ। ମୁଁ ଏଠି 9 ଇଞ୍ଚରେ ଗୋଟେ ମାର୍କିଂ କରିଦେଲି। ତାପରେ ଏଠୁ ଆଉ ଚଉଡ଼ା ଅଛି ମୋର 2.5 ଇଞ୍ଚ, 2.5। ଏଇଠୁ ମୁଁ 2.5 ଇଞ୍ଚର ଦେଇଦେଇଛି। ତାପରେ ଏଇଟାକୁ ଆମେ ଜଏଣ୍ଟ କରିଦେବା। ଏଇଠୁ ଆମେ ଏଠି ଗୋଲ ସେପ୍ରେ ଗୋଲ ସେପ୍ରେ ଦେଇଦେବା। ତା ପାଖରେ ଅଣ୍ଟା ପାଖକୁ ଆସିବା। ଅଣ୍ଟା ଆମର ଅଛି କେତେ? ଅଣ୍ଟା ଅଛି ଆମର 28। 28କୁ 4 ଭାଗ କରିଦେବା। 4 ଭାଗରୁ ଭାଗ ହେଲେ 7 ଇଞ୍ଚ। ତାହେଲେ ଏଇଠୁ ଆମେ 7 ଇଞ୍ଚର ଗୋଟେ ମାର୍କ କରିଦେବା। ଦେଖନ୍ତୁ, ଅଣ୍ଟା ଏଇଠି ଆମର 7 ଇଞ୍ଚ। ଆଉ ଏକ୍ସଟ୍ରା 1 ଇଞ୍ଚ ପ୍ଲେଟ୍ ପାଇଁ ଦେଇଦେବା। 2 ଇଞ୍ଚ ସିଲେଇ ମାର୍ଜିନ୍ ଏଠି ଦେଇଦେବା। ନେକ୍ସଟ ଏଇଠି ନେଇଛି ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ। ଆମର ଯେତିକି ଥିଲା ନା, ଏଇଠି ଦେଖନ୍ତୁ, ଅଣ୍ଟା ଯେତିକି ଥିଲା 7 ଇଞ୍ଚ ଥିଲା, ତାର ଅଧା ଆମେ ତାର ଅଧା ଆମେ ଏଇଠି ପ୍ଲେଟ୍ ପାଇଁ ଏଠି ଦେଇଦେବା। ତାପରେ ଏଇଠୁ ବ୍ୟାକ୍ ସାଇଡ଼୍ର ପ୍ଲେଟ୍ ପାଇଁ 3.5 ଇଞ୍ଚରେ ଗୋଟେ ପଏଣ୍ଟ ଦେଇଦେବା। ଏଠି ପ୍ଲେଟ୍ ପାଇଁ 3.5 ଇଞ୍ଚର ଗୋଟେ ବ୍ୟାକ୍ ସାଇଡ଼୍ର ପ୍ଲେଟ୍ ପାଇଁ ଦେଇଦେବା। ଆଉ ଏପଟେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚର ଏପଟେ ହାଫ୍ ଇଞ୍ଚର ଏଟାକୁ ଆମେ ଏପଟେ ଆମେ ଜଏଣ୍ଟ କରିଦେବା। ଏଟାକୁ ଆମେ ଜଏଣ୍ଟ କରିଦେବା। ତାପରେ ଏଇଟାକୁ ଆମେ ଏଟା ପ୍ଲେଟ୍ ପାଇଁ ଏଟା ଜଏଣ୍ଟ କରିଦେବା। ଏପଟକୁ ଏଇଟା ଆମେ ଯେଉଁ ହାଫ୍ ଇଞ୍ଚ ନେଇଥିଲେ, ଏଇଟାକୁ ଏମିତି ପ୍ଲେଟ୍ ପାଇଁ ଏମିତି, ତାପରେ ଏପଟେ ଏମିତି ଜଏଣ୍ଟ କରିଦେବା। ତାପରେ ଏବେ ମୁଁ ପେପରଟାକୁ କଟିଂ କରିବି। ଦେଖନ୍ତୁ, ମୁଁ ଯେଉଁ ଯେଉଁ ସେପ୍ରେ କଟିଂ କରୁଛି, ଆପଣ ପେପରଟା ମୁଁ କଟିଂ କରିଦେଉଛି। ତାପରେ ଏପଟ ସାଇଡ଼ଟା ଅଛି। ଦେଖନ୍ତୁ, ମୋର 32 ବ୍ଲାଉଜ ପାଇଁ ବ୍ୟାକ୍ ସାଇଡ଼ଟା କଟିଂ ହେଇଗଲା। ଏଇଟା ମୁଁ ଗୋଲ ସେପ୍ ଦେଇଥିଲି। ପେପର କଟିଂ ହେଇଗଲା।